ଆମେ ଚାଲ ଟିକେ ପ୍ରେମ କରିବା।
ହାଏ, କୃଷ୍ଣା କୁମାର ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କୃଷ୍ଣା ଆଉ ବହୁତ ବ୍ଲଗ୍ ଗୁଡ଼େ କରୁଛି, ପେଣ୍ଡିଂ ବି ରହୁଛି, ବ୍ଲଗ୍ ଛାଡ଼ି ହେଉନି, ଟାଇମ୍ ହେଉନି ଛାଡ଼ିବାକୁ। ଟିକେ ମର୍ଜ କରିକି ବି ଛାଡ଼ିଦେଲେ ହୁଅନ୍ତା, କିନ୍ତୁ ଟାଇମ୍ ବି ହେଉନି ସେତିକି, କାହିଁକିନା ମୁଁ ମୋ ଯେଉଁ ମେନ୍ ଚ୍ୟାନେଲକୁ ଫୋକସ୍ କରୁଛି, ମୋର ଯେଉଁଟା ଓଡ଼ିଆ ମିର୍ଚି ଅଛି। ଆଉ ଆଜି ଟିକେ ଇଚ୍ଛା ହେଲା ବ୍ଲଗ୍ କରିବା ପାଇଁ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି, ପ୍ରେସ୍ କ୍ଲବ୍ରେ ଗୋଟେ ଅଡ଼ିଓ ରିଲିଜ୍ ହେଉଛି, ଯାହାର ନାଁ ରହିଛି ଚାଲ ଟିକେ ପ୍ରେମ କରିବା। ତ ଏଥିରେ କିଏ କାହାକୁ କେତେ ପ୍ରେମ କରୁଛି, ଚାଲନ୍ତୁ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଅଛି ପ୍ରେସ୍ କ୍ଲବ୍। ଏଇଟା ଆମର ଅଛି ମାଷ୍ଟର କ୍ୟାଣ୍ଟିନ୍, ଯେଉଁ କଂଗ୍ରେସ ଭବନ ପୁରା ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଚାଲନ୍ତୁ ଯିବା ଭିତରେ, ଦେଖେଇବି କେମିତି କ'ଣ ଚାଲିଛି ଅଡ଼ିଓ ରିଲିଜ୍ର ପ୍ରୋଗ୍ରାମ୍। ଯିବା ଚାଲନ୍ତୁ। ଆଉ କିଏ କିଏ ସବୁ ଗେଷ୍ଟ ଆଇଛନ୍ତି, ଆର୍ଟିଷ୍ଟ ଆଇଛନ୍ତି, ଚାଲନ୍ତୁ। ଏଇଟା ହେଲା ପ୍ରେସ୍ କ୍ଲବ୍ର ଇନସାଇଡ଼୍, ଯେଉଁଠି ବର୍ତ୍ତମାନ ଅଡ଼ିଓ ରିଲିଜ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆଉ ସବୁ ମିଡ଼ିଆ ମାନେ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ରୁହନ୍ତୁ ଦେଖୁଛି। ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟାର୍ଟ ହେଲା, ଜଷ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ବର୍ଷା ପାଇଁ ଏତେ ଆସିନାହାନ୍ତି, ଗେଷ୍ଟ ଆସିନାହାନ୍ତି, ଯାହା ଖାଲି ମିଡ଼ିଆ ଆସିଛନ୍ତି। ବର୍ଷା ଜୋରରେ ଭୁବନେଶ୍ୱରରେ ହେଉଛି, ଲଘୁଚାପ। ବର୍ତ୍ତମାନ ଜଷ୍ଟ ଷ୍ଟାର୍ଟ ହେଲା, ଦେଖିପାରୁଥିବେ।
ଚାଲ ଟିକେ ପ୍ରେମ କରିବା ଆଜି ଅଡିଓ ରିଲିଜରେ। ଜୋରଦାର ତାଳି ଦେବା। ଏଇ ମୁହୂର୍ତ୍ତକୁ ଆମେ ସମସ୍ତେ ୱେଟ୍ କରିକି ବସିଥିଲେ।
जाने जहाँ के जादू କଲା ତୋ ଗୋଲାପୀ ଛୁଆଁ।
ପବନଟା ଲାଗେ ନୂଆ ନୂଆ, ସପନ ବି ଲାଗେ ନୂଆ ନୂଆ।
ମେହେନ୍ଦି ବି ଲାଗେ ନୂଆ ନୂଆ, ରଙ୍ଗ ବି ବରସେ ନୂଆ ନୂଆ।
ଧଡ଼କନ କହେ କିଛି କିଛି, ଆ ଶୁଣିବା, ଆ ଶୁଣିବା।
ଚାଲ ଟିକେ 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 ପ୍ରେମ କରିବା।
ଚାଲ ଟିକେ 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 ପ୍ରେମ।
ପ୍ରେମ କରିବା।
ଯେମିତିକି ଦେଖେଇଥିଲି ଆଜି ଅଡ଼ିଓ ରିଲିଜ୍ ଚାଲ ଟିକେ ପ୍ରେମ କରିବା, କହିଥିଲି ଯେ କିଏ କାହାକୁ କେତେ ପ୍ରେମ କରୁଛି। ଦୁଇଟା ଆକ୍ଟ୍ରେସ୍, ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି କିଛିଟା ଅଛି। ଯେମିତି ହିରୋ ବି କହିଛନ୍ତି ଆମକୁ ଯେ 50-50% ଅଛି। ଚାଲନ୍ତୁ କଥା ହେବା। ଏଠି ଅଛନ୍ତି ମୋର ସିନିୟର ଆର୍ଟିଷ୍ଟ ଅଛନ୍ତି, ଆମର କାଳି ଭାଇ ଅଛନ୍ତି, ପୁପି ଭାଇ ଅଛନ୍ତି, ଦେବରାଜ ଭାଇ ବି ଅଛନ୍ତି। କାଳି ଭାଇ,
କୁହ।
କ'ଣ କହିବେ? ପୁପି ଭାଇ, କ'ଣ କହିବେ ଆଜି ଅଡ଼ିଓ ରିଲିଜ୍?
ଆଜି ଅଡିଓ ରିଲିଜ।
ତ
ସେ ପଚାରିଲେ କ'ଣ କହିବେ, ମୁଁ କହିଲି ଆଜି ଅଡିଓ ରିଲିଜ।
କେତେ ଏକ୍ସାଇଟେଡ୍? ଦେବରାଜ ଭାଇ ଆସୁନାହାନ୍ତି। ଆଉ କିଭଳି ରହିଥିଲା ପୁରା ଟୋଟାଲ ମାହୋଲ ଆଜି ଅଡ଼ିଓ ରିଲିଜ୍ର?
ବହୁତ ବଢିଆ ଥିଲା।
ଆଉ ଆଜି ତ ବର୍ଷା ବି ହେଉଛି, ପୁରା ଅଗଲା ପ୍ରକାର ବର୍ଷା ହେଉଛି। ଅଲଗା ପ୍ରକାର ନୁହଁ।
ଅଗଲା ନୁହଁ, ଅଗଲା।
ନାଇଁ, ଅଲଗା ନୁହଁ, ଅଲଗା ନୁହଁ, ଅଗଲା ପ୍ରକାର ବର୍ଷା ହେଉଛି।
ପ୍ରକାର ବର୍ଷା।
ହଁ, ତ ବର୍ଷାରେ ପୁରା ଭିଜିକି ଆଜି ଅଡ଼ିଓ ରିଲିଜ୍ରେ କେମିତି କ'ଣ ରହିଥିଲା, କ'ଣ କହିବାକୁ ଚାହିଁବେ? ଆଉ ଟୋଟାଲ ଷ୍ଟୋରି କିଭଳି ଅଛି, କ'ଣ କହିବେ ଦେବରାଜ ଭାଇ?
ଆକ୍ଚୁଆଲି ଆମର ଏଇ ପ୍ରୋଗ୍ରାମଟାକୁ ଫିକା କରିଦେଲା ବର୍ଷା, ତଥାପି ସମସ୍ତେ ଆସିକି ଉପସ୍ଥିତ ରହିଛନ୍ତି। ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ବି ଖୁସି ଲାଗୁଛି। କରୋନା ପରେ ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟେଜ୍ ସେୟାର କଲୁ ଆଉ ସମସ୍ତଙ୍କ ସହିତ ବହୁତ ଦିନର ସୁଟିଂ ଗ୍ୟାପ୍ରେ ସମସ୍ତେ ଏକତ୍ରିତ ହେଲୁ, ସେଇଟା ବେଶୀ ଖୁସି ଲାଗୁଛି। ଆଉ ସିନେମାଟି ରିଲିଜ୍ ହେଲେ ଆପଣ ସମସ୍ତେ ଯାଇ ଦେଖିବେ, 22 ଅକ୍ଟୋବର ରିଲିଜ୍ ହେବ।
ପୁପି ଭାଇ, ଆପଣଙ୍କର ଏଥିରେ କ'ଣ କ୍ୟାରେକ୍ଟର? ଯେମିତିକି ଆମେ ସବୁବେଳେ ଦେଖିଛୁ, ପୁପି ଭାଇ ଗୋଟେ ନିଆରା ଗୋଟେ ଅନ୍ଦାଜରେ ଆସନ୍ତି, ତ ଏଥିରେ ଆପଣଙ୍କର କିଭଳି ରହିବ, କୋଉ କ୍ୟାରେକ୍ଟର?
ଏଇଥିରେ ମୁଁ ଆକ୍ଚୁଆଲି ସତରେ ଅଲଗା ଅଲଗା ହେଇକିରି ହିଁ ଆସୁଛି। ଅଲଗା ଇନ୍ the sense, ମୁଁ ପୁପିନ୍ଦର୍ ହିଁ ହେଇକି ଆସୁଛି, because ଏଇ ଫିଲ୍ମରେ ଆଲବମ୍ ଷ୍ଟାର ପୁପିନ୍ଦରର କ୍ୟାରେକ୍ଟର, ଯେଉଁଥିରେ ଏମାନେ ସବୁ ଟିକେ ମାନେ ଫ୍ୟାନ୍ କୁହନ୍ତିନି, ପୁପିନ୍ଦରକୁ ଫଲୋ କରିବା, ଏଇ ପ୍ୟାଟର୍ନରେ ଆକ୍ଚୁଆଲି କାହାଣୀଟି ହେଇଛି। ତ ମୁଁ ମୋ ଚରିତ୍ର ହିଁ ପ୍ଲେ କରୁଛି, ମାନେ ଗୋଟେ ଆଲବମ୍ ସୁଟ୍ କରୁଛି, ସିନେମା ଭିତରେ ଏମାନେ ଫଲୋ କରୁଛନ୍ତି, ଦେଖୁଛନ୍ତି, ଆଣ୍ଡ ମାନେ ହିରୋଇନ୍ ମାନଙ୍କ ସହିତ ମୁଁ କେମିତି ରୋମାନ୍ସ କରୁଛି ଫିଲ୍ମ ସେଟ୍ରେ, ଏମାନେ ଆସିକି ଦେଖେ। ତ ସେଥିରେ ଫିଲ୍ମ ଭିତରେ ଫିଲ୍ମ ବା ଆଲବମ୍ ସୁଟିଂ, ତ ବଢ଼ିଆ ଲାଗିଥିଲା।
ଫିଲ୍ମ ଭିତରେ ମାନେ ଆପଣ ଗୋଟେ ରିଅଲି ଫ୍ୟାକ୍ଟ, ମାନେ ଆପଣ ନିଜେ ହିଁ ପୁପିନ୍ଦର ହେଇକି?
ଆଜ୍ଞା। ଆଜ୍ଞା, ମୁଁ ପୁପିନ୍ଦର୍ ହିଁ ପ୍ଲେ କରିଛି ଫିଲ୍ମ ଭିତରେ।
ହେଇକି ଆସିଛନ୍ତି ସେ।
ପୁପି ଭାଇ ହେଇକି ହିଁ ଆସିଛି।
ପୁପି ଭାଇ ହେଇକି। କାଳି ଭାଇ ଅଛନ୍ତି ଆମର, ସବୁବେଳେ ଖତରନାକ ବେଳେ ବେଳେ ହେଇଯାନ୍ତି, କେତେବେଳେ ରୋମାଣ୍ଟିକ ହେଇଯାନ୍ତି, କେତେବେଳେ ନର୍ମାଲ ହେଇଯାନ୍ତି, ମାନେ ମଲ୍ଟି ଟ୍ୟାଲେଣ୍ଟେଡ। ତ କାଳି ଭାଇ ଏଥିରେ କ'ଣ କରୁଛନ୍ତି?
ଏଠି ମୋତେ ଭିଲେନ୍ ହେଇଛି, କିନ୍ତୁ ସାର୍ ମୋତେ ପୁରା କମେଡ଼ିଆନ୍ ଭିଲେନ୍ କରିଦେଇଛନ୍ତି। ମାନେ ଏଠି ମାଡ଼ ଗାଳି ପୁରା ଅଲଗା ଷ୍ଟାଇଲ୍ ହେଉଛି, ସେଟା ବି ଆପଣ ଦେଖିଲେ ଜାଣିବେ। କହିଦେଲେ ତ ଭାଇ ସବୁ ଯାକ ସରିଯିବ। ସୋରୁମ୍ଟା ଆଜି ଅଡ଼ିଓ ରିଲିଜ୍ ହେଇଗଲା, ଗୋଦାମଟା ହଲ୍ରେ 22 ତାରିଖ ଦିନ ଦେଖିବେ।
ଗୋଦାମଟା 22 ତାରିଖରେ ଦେଖିବେ।
ଚାଲ ଟିକେ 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 ପ୍ରେମ କରିବା, କାହିଁ କରୋନାର ପଇସା ପତ୍ର ସରିଯାଇଛି, ପୁରା ପ୍ରେମ କଲେ ହେବ ନାହିଁ, ଟିକେ ଟିକେ ପ୍ରେମ କରିବା।
ନାଇଁ, ସେମାନେ ପୁରା କରନ୍ତୁ। ସେମାନେ ସିନେମାକୁ ପୁରା କରନ୍ତୁ, ଆମେ ଚାଲ ଟିକେ ପ୍ରେମ କରିବା।
ଦେଖିପାରୁଥିବେ, ବହୁତ ପୁରା ମଜା କରୁଥିଲେ ପୁପି ଭାଇ ଆଉ କାଳି ଭାଇ। ଆଉ ପୁପି ଭାଇ ଆଉ କାଳି ଭାଇ, ଗୋଟେ କଥା କହିବି, ଏଥିରେ ଆମର ସିନିୟର ଆର୍ଟିଷ୍ଟ ଯିଏ ବର୍ତ୍ତମାନ ଆମ ଗ୍ରହଣରେ ନାହାନ୍ତି, ସଲିଲ ଦା, ତାପରେ ଯିଏ ସିଙ୍ଗର ତପୁ ମିଶ୍ର, ସିଏ ବି ନାହାନ୍ତି। ତ ମାନେ ସଲିଲ ଦାଙ୍କ ବିଷୟରେ ମୁଁ କହିବି ଯେ ସେ କିଭଳି ରହିଥିଲା ତାଙ୍କ ସୁଟିଂ ସେଟ୍ରେ, ଇନସାଇଡ଼୍ ଆଉଟସାଇଡ଼୍ କିଭଳି ମାନେ ମୌଜ ମସ୍ତି କରିଥିଲେ, ଯାହାକି ଆଜି ମନେ ପଡ଼ୁଛି କି ଆପଣଙ୍କର ସେମିତି କିଛି?
ହଁ, ଆକ୍ଚୁଆଲି ହେଉଛି ଦାଦାଙ୍କ ସହିତ ଯେତେ ଯେତେ ଫିଲ୍ମ କରିଛି, ଏଇଟା ହେଉଛି ଦାଦାଙ୍କ ସହିତ ମୋର ଲାଷ୍ଟ ମୁଭି, ଲାଷ୍ଟ ମୁଭି। ତାପରେ ମୁଁ ତାଙ୍କ ସହ କରିନି। ତାପରେ ଖବର ପାଇଲି, ଦୁଃଖ ଲାଗିଲା। ଆଉ ଜୀବନ ତ ଆଉ କିଛି କରି ମାନେ ଆମେ ସ୍ୱପ୍ନ ଭାବିନଥିଲୁ ଯେ ଦାଦା ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ। ଭାରି ଦୁଃଖର ଘଟଣା ସେଇଟା ଥିଲା। ଆଉ ବହୁତ ଆମେ ମିସ୍ ବି କରୁଛୁ, ଆଉ କିଛି କହିପାରିବୁନି ତାଙ୍କ ବିଷୟରେ।
ପ୍ୟାଣ୍ଡେମିକ୍ ସମସ୍ତଙ୍କୁ ଆମ ପାଖରୁ ବି ନେଇଯାଇଛି। ହୁଏତ ଦାଦା ୟା ପୂର୍ବରୁ ଯାଇଛନ୍ତି, କିନ୍ତୁ ପ୍ୟାଣ୍ଡେମିକ୍ରେ ଆମ ଯିଏ ସିଙ୍ଗର ସିଏ ବି ନାହାନ୍ତି, ତପୁ ଦିଦି। ତ ଏଇଠି ବି ଗୋଟେ ନୀରବ ପ୍ରାର୍ଥନା ବି କିଛି ସମୟ ପାଇଁ କରାଯାଇଥିଲା, ସେଥିରେ ସମସ୍ତେ ସାମିଲ ହେଇଥିଲେ। ଆଉ ତ ଏଇଠି ଟିକେ ହସି ମଜାକ ଟିକେ ବି ହେଲା, ନୀରବ ପ୍ରାର୍ଥନା ବି ହେଲା ମ୍ୟାଡ଼ାମଙ୍କ ବିଷୟରେ। ତ ପୁପି ଭାଇ, କେମିତି ମାନେ ବର୍ତ୍ତମାନ କ'ଣ କହିବା ଚାହେଁ, ବର୍ତ୍ତମାନ ସିଚୁଏସନ୍କୁ ନେଇକି କିଭଳି ରହିଛି ଟୋଟାଲ ହଲ୍ ଆଉ ଟୋଟାଲ ସୁଟିଂ ସେଟ୍ କିଭଳି ସବୁ ରହୁଛି?
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆକ୍ଚୁଆଲି, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତା ସହିତ ହେଭି ୱେଟ୍ସ କିଛି ଇଣ୍ଡଷ୍ଟ୍ରିକୁ ବହୁତ ଜଲ୍ଦି ଛାଡ଼ିକି ଚାଲିଗଲେ। ବିଜୟ ସାର୍ ଚାଲିଗଲେ ଆଣ୍ଡ ବହୁତ ଜଣ, ସଲିଲ ଦା ତ ଆମର ସିନେମାରେ ଥିଲେ, ଅଜିତ ସାର୍ ନାହାନ୍ତି ଆଜି। ତପୁ ମିଶ୍ର, ମୁଁ ଗୋଟେ ସମୟରେ ତାଙ୍କ ଘର ମୋ ଘର ବହୁତ ପାଖାପାଖି, ସେ ତାଙ୍କ ବାବାଙ୍କୁ ବହୁତ ଭଲ ପାଆନ୍ତି। ମୋତେ ଲାଗିଲା ଯେ ଯେମିତି ତାର ମାନେ ତାଙ୍କ ଇନସିଡେଣ୍ଟର 2-2.5 ମାସ ପୂର୍ବରୁ ତାଙ୍କ ବାବା କରୋନା ପାଇଁ ଚାଲି ଯାଇଥିଲେ। କେଉଁଠି ନା କେଉଁଠି ବୋଧହୁଏ ମୋତେ ଲାଗିଲା ଯେ ସେଇଟା ତାଙ୍କ ଜୀବନରେ ଭାରି କଷ୍ଟ ଦେଲା ବା କ'ଣ ଭଗବାନଙ୍କୁ ଜଣା। ମାନେ ବହୁତ ଜଣଙ୍କୁ ଆମେ କରୋନା ମାଧ୍ୟମରେ ବା ହଉ ଅଲଗା, ଦୀପା ଦେଖନ୍ତୁ, ଦୀପା କେତେ ଜଲ୍ଦି ଚାଲିଗଲେ। ବହୁତ ଜଣ, ଦୀପା ସାହୁ ହୁଅନ୍ତୁ, ବହୁତ ଜଣ, ମାନେ ଭାରି କଷ୍ଟ ଲାଗୁଛି ସବୁ କଥା। କିନ୍ତୁ ତା ଭିତରେ ବି କୁହନ୍ତିନି, ଶୋ ମଷ୍ଟ ଗୋ ଅନ୍, ଆମକୁ ଆଗେଇବାର ଅଛି।
ମୋବାଇଲ ଦେଖିଲେ ବି ଡର ଲାଗୁଥିଲା, କାଳେ ଆଉ କ'ଣ ଖବର।
ହଁ ପରା, ଏବେ ବି ଜଣା ନାହିଁ ଆଗକୁ କ'ଣ ହେବ। ମୁଁ ଆପଣ ସମସ୍ତଙ୍କୁ କହିବି ଯେ ଆମେ ସମସ୍ତେ ସତର୍କରେ ରହିବା। କାଲି ସମୟ କ'ଣ ଅଛି ଜାଣିନୁ, ଯେପର୍ଯ୍ୟନ୍ତ ପୁରା ଆମେ ଜାଣିନୁ, ମାନେ ସେ ବିଶ୍ୱାସଟା ଆସେନାହିଁ, ଯେଉଁଥିପାଇଁ ବୋଧହୁଏ ଟିକେ ଥିଏଟର୍ସକୁ ବି ଆପଣମାନେ କମ୍ ଉଣା ଆସୁଛନ୍ତି। ବଟ୍ ରିକ୍ୱେଷ୍ଟ, ଆସନ୍ତୁ, ଆମମାନଙ୍କୁ ଟିକେ ଆହୁରି ଉତ୍ସାହିତ କରନ୍ତୁ। ସିନେମାର ମଜା କେବଳ ବଡ଼ ପର୍ଦ୍ଦାରେ।
ଆପଣ ଆସିଲେ ଆମର ଦମ୍ଭ ବଢ଼ିବ, ଦମ୍ଭ ବଢ଼ିଲେ ଆଗକୁ ପ୍ରେରଣା ବଢ଼ିବ ଯେ କେମିତି ଏମାନେ ଆହୁରି ଆଗକୁ ମାନେ ନୂଆ ନୂଆ ଧରଣର ପ୍ରୋଜେକ୍ଟ ଆଣିବେ। ତ ଯିବା, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, thank you, Jay Jagannath.